ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମୁଖ୍ୟ ସହର ମଧ୍ୟରେ ଥିବା ରାମସ୍ୱାମୀ ମନ୍ଦିର ପରିସର ମଧ୍ୟରେ ଆଜି ଭଗବାନଙ୍କ ପ୍ରତିମୂର୍ତ୍ତିର ରୂପା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହେଉଛି। ମନ୍ଦିର ପରିସର ମଧ୍ୟରେ ଥିବା ରାମ, ଲକ୍ଷ୍ମଣ, ସୀତା ମାଙ୍କ ମକୁଟ ଅଳଙ୍କାର ଚୋରି ହୋଇଥିବା ବେଳେ ଦୁର୍ଗା ମାଙ୍କ ମକୁଟ ଏବଂ ରାଧାକୃଷ୍ଣ ମନ୍ଦିରର ଦୁଇ ପ୍ରତିମାଙ୍କ ମକୁଟ ସହ ରାଧାଙ୍କ ନାସାର ସୁନା ନଥ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହେଉଅଛି। ଟ୍ରଷ୍ଟି ସଦସ୍ୟ ଜଗଦୀଶ ତ୍ରିବେଦୀ, ସୁଧୀର ପଟ୍ଟନାୟକ, ସତପାଳ ସିଂ ଛାବଡ଼ା, ଦିଲୀପ କୁମାର ପଟ୍ଟନାୟକ, ରଶ୍ମିରଞ୍ଜନ ପଟ୍ଟନାୟକ, ଦୀପକ ବର୍ମା ପ୍ରକାଶ କରିଛନ୍ତି। ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖଡ଼ିଆଳ ରାମସ୍ୱାମୀ ମନ୍ଦିର ପରିସର ମଧ୍ୟରେ ତିନି ଗୋଟି ମନ୍ଦିରରୁ ଛଅ ଗୋଟି ରୂପା ମକୁଟ ଚୋରି ହୋଇଥିବା ବେଳେ ଆଜି ଦିନ 1 ଘଣ୍ଟା 30 ମିନିଟରୁ 3 ଘଣ୍ଟା ମଧ୍ୟରେ ଚୋରି ହୋଇଥିବା ଅନୁମାନ କରାଯାଇଛି। ପୁରୋହିତ ନିଦରେ ଶୋଇଥିବା ବେଳେ ମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଛି। ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ମକୁଟ ଚୋରି ହୋଇଥିବା ବେଳେ ରାଧାକୃଷ୍ଣ ମକୁଟ, ବଂଶୀ ଚୋରି ହୋଇଅଛି। ସେହିପରି ଦୁର୍ଗା ମାଙ୍କ ମକୁଟ ମଧ୍ୟ ଚୋରି ହୋଇଅଛି। ଏହି ରୂପା ମକୁଟ ଅଳଙ୍କାରର ଓଜନ ହାରାହାରି 1.5ରୁ 2 କିଲୋ ହୋଇଥିବା ଅନୁମାନ କରାଯାଉଅଛି। ଘଟଣାସ୍ଥଳକୁ ଖଡ଼ିଆଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।